ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା, ଯାହା ଲେଖା ହେଇଛି ଦ୍ୱିତୀୟ ତୀମଥି 4ର 3-4 ପଦ ଆମେ ଟିକେ ପଢ଼ବା ଅଛି। କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପୀତ କାହାଣୀ ପ୍ରତି ମନ ଦେବେ। ଆହୁରି ଏଇ ବାକ୍ୟକୁ ବୁଝାଇବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଖାଇବା ପାଇଁ ଚାହୁଁଛି। ଆହୁରି ମୁଁ ଆଜି କଲରା ଆଣିଛି। କଲରା ଦେଖନ୍ତୁ। ଏ କଲରା କ'ଣ ଯେ ଏ କଲରା ଖାଇଲା ସମୟରେ ଆମର ପାଟି ପାଇଁ ବହୁତ ପିତା, ବହୁତ ପିତା। ଆମେ ମାନେ ଅନେକ ଲୋକ କଲରାକୁ ଖାଆନ୍ତି ନାହିଁ। କ'ଣ ପାଇଁ ଖାଆନ୍ତି ନାହିଁ? ବହୁତ ପିତା ଲାଗୁଛି ବୋଲିକରି। ଆଜ୍ଞା, ଏଇଟା ପିତା, ମାତ୍ର ଶରୀର ପାଇଁ କେତେ ସ୍ୱାସ୍ଥ୍ୟଜନକ। ଆଖି କ୍ଲିୟର ହେଉଛି, ପୁଣି ଡାଇବେଟିସ୍ କ୍ଲିୟର ହେଉଛି, ପୁଣି ବ୍ଲଡ଼ କ୍ଲିୟର ହେଉଛି, ପୁଣି ସ୍କିନ୍ ଡିଜିଜ୍ କ୍ଲିୟର ହେଉଛି। କେତେ ଜିନିଷ ନେଟ୍ରେ ଆପଣ ଦେଖନ୍ତୁ ପରା। ପାଟି ପାଇଁ ପିତା ଲାଗୁଛି, ଖାଇବା ପାଇଁ ଇଚ୍ଛା ଲାଗିବ ନାହିଁ, ମାତ୍ର ଶରୀରରେ ଗଲେ ବୋଲେ ଶରୀରକୁ ମିଠା କରୁଛି, ଶରୀରକୁ ସ୍ୱାସ୍ଥ୍ୟ କରୁଛି, ଶରୀରକୁ ଉତ୍ତମତା ଆଣୁଛି। ଆମେ ଜାଣିବା ଦରକାର। ସେମିତି ବାକ୍ୟ ମଧ୍ୟ ଆମର ଲାଇଫରେ ନା ଏ କିଟା ହେଲେ ଟିକେ ବାଦଲା ପରା ବାକ୍ୟ, ଟିକେ ଟିକେ ହାତୁଡ଼ି ପରା ବାକ୍ୟ, ଟିକେ ଅଗ୍ନି ପରା ବାକ୍ୟ ଆମର ଲାଇଫରେ ଆଇବ ବୋଇଲେ ଶୁଣିବା ପାଇଁ କଷ୍ଟ ଲାଗୁଥିବ, ବାଧି ଯାଉଥିବ, ମାତ୍ର ଆମର ଆତ୍ମାକୁ ସେଇ ବାକ୍ୟ ହିଁ ସବଳ କରୁଛି ଆଜ୍ଞା। ସେଇ ବାକ୍ୟ ହିଁ ଷ୍ଟ୍ରଙ୍ଗ କରୁଛି, ଆତ୍ମିକତା ଜୀବନକୁ ମଜବୁତ କରୁଛି। ପ୍ରଭୁଙ୍କର କ୍ରୋଧ ବିଷୟରେ ଟିକେ ଜାଣିବାର, ପ୍ରଭୁଙ୍କର ନ୍ୟାୟ ବିଷୟରେ ଟିକେ ଜାଣିବାର, ତାଙ୍କେ କୋଉ ଜିନିଷକୁ ଘୃଣା କରନ୍ତି ସେ ବିଷୟକୁ ମଧ୍ୟ ଜାଣିବାର। ଖାଲି ଆମକୁ କ'ଣ ଖାଲି ସ୍ୱାଦ ସ୍ୱାଦ କଥା, ଖାଲି ମିଠା ଜିନିଷ ଖାଇ ଖାଇଥିଲେ ପେଟେ କିଟା ହେବ, କୁର୍ମି ହେବ, ସୁଗର ହେବ। ଆଜି ଅନେକ ଲୋକମାନଙ୍କୁ, ପାପରେ ଥିଲା ଲୋକମାନଙ୍କୁ ମଧ୍ୟ ଗଡ୍ସ ଲଭ୍ସ you ବୋଲି ବୋଲି ସମସ୍ତଙ୍କୁ ଆତ୍ମିକ କୁର୍ମି ଧରାଇଛନ୍ତି। ଏ ପାପରେ ରାତି ଦିନ ମଦ ପିଇକର ନିଜ ସ୍ତ୍ରୀକୁ ଆସି ପିଟୁଥିବ, ତାକୁ ମଧ୍ୟ ଗଡ୍ସ ଲଭ୍ସ you ବୋଲି କରି ଆତ୍ମିକ ସୁଗର ଧରାଇଛନ୍ତି ଏଟା ମାନକେ। ସେଟା ପାଇଁ ସେମାନଙ୍କର ଜୀବନରେ କ'ଣ ପ୍ରାର୍ଥନା ନାହିଁ, ବାଇବଲ ନାହିଁ, ଖାଲି ଭୁଲୁଥିବେ। ଏଟା ମାନକେ ଗଡ୍ସ ଲଭ୍ସ you କି? ଏ ଘୋଷବା ଲୋକମାନକେ ଲଭ୍ସ you କି? ତମେ ଭାବ ତ, ଦୁନିଆର ଜାଲାରି ଫଟକାର କାମ କରୁଥିବ, ତୁମକୁ ଲଭ୍ସ you? ଆରେ, ଏମିତି ଲୋକମାନକେ ପ୍ରଭୁଙ୍କର ନ୍ୟାୟ ବିଷୟରେ, ପ୍ରଭୁଙ୍କର ଟିକେ ଖଡ଼ଗ ପରା ବାକ୍ୟ ଦେଲେ ବୋଲେ ସେମିତି କହିବାର ନାହିଁ ଆଜ୍ଞା। ସେମିତି ବାଦଲା ପରା ବାକ୍ୟ ହିଁ ଆବଶ୍ୟକ ଆମର ଲାଇଫରେ। ଆମର ଆତ୍ମିକତା ଜୀବନକୁ ଏମିତି ବାକ୍ୟ ହିଁ ସବଳ କରବ, ଆତ୍ମିକତା ଜୀବନକୁ ବହୁତ ଷ୍ଟ୍ରଙ୍ଗ କରବ, ଆତ୍ମିକତା ଜୀବନରେ ଆମେ ଛିଡ଼ା ହେବା। ଏଇ ପ୍ରକାର ବାକ୍ୟକୁ ଧରନ୍ତୁ ଆଜ୍ଞା। ଗୋଟେ କଲରା ପାଟି ପାଇଁ ପିତା, ପାଟି ପାଇଁ ପିତା, କିନ୍ତୁ ଶରୀରରେ ଯେତେବେଳେ ପ୍ରବେଶ କରିବ, ତାର ଭିଟାମିନ୍ ଶରୀରକୁ କେତେ ସବଳ କରୁଛି, କେତେ ଜିନିଷ ମାନେ ଶରୀରକୁ ଯେଉଁ ଜିନିଷ ଆବଶ୍ୟକ ନାହିଁ ସେମିତି ଜିନିଷକୁ ଦୂର କରୁ, ରୋଗକୁ ଦୂର କରୁଛି। ସେମିତି ଆମର ଆତ୍ମିକତା ଜୀବନରେ ମଧ୍ୟ ଯେମିତି ପାପ ଅଛି କି ନାହିଁ, ଏଇ ପ୍ରକାର ବାକ୍ୟ ଆମେ ଶ୍ରବଣ କରିବା। ଆମେ ତ ଖାଲି ସ୍ୱାଦ ସ୍ୱାଦ ବାକ୍ୟ ଏକା ଶୁଣିବୁ, ପ୍ରତିଜ୍ଞାର ବାକ୍ୟ ଏକା ଶୁଣିବୁ, ତାର ପ୍ରତିଜ୍ଞା ଜିନିଷ ହିଁ ଶୁଣିବୁ। ତୁମେ ଯେମିତି ଥିଲେ ମିଶା ପ୍ରଭୁ ଲଭ୍ସ you. କୁନ୍ତିର ଲଭ୍ସ you? ପ୍ରଭୁଙ୍କୁ କିଛି ଫିଲିଂ ନାହିଁ କି? ଆମେ ଯେମିତି କଲେ ମଧ୍ୟ ପ୍ରଭୁ ଚୁପ୍ ଥିବେ? ପାପକୁ ସପୋର୍ଟ କରଲା ପରା ବାକ୍ୟ ଶୁଣନ୍ତୁ ନା ଆଜ୍ଞା। ଦୟାକରି ବାଦଲା ପରା ବାକ୍ୟ ଶୁଣନ୍ତୁ, ଖଡ଼ଗ ପରା ବାକ୍ୟ ଶୁଣନ୍ତୁ। ଏଟା ଆମର ଆତ୍ମିକତା ଜୀବନକୁ ମଜବୁତ କରବ। ତେଣୁ ଆସନ୍ତୁ, ଗୋଟେ ବାକ୍ୟ ମୁଇଁ ଆଜି ପଢ଼ବା ପାଇଁ ଚାହୁଁଛି, ଯାହା ଲେଖା ହେଇଛି ଦ୍ୱିତୀୟ ତୀମଥି 4ର 3-4 ପଦ। ଏଟା ଏଇ ପ୍ରକାର ଲେଖା ହେଇଛି, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷା ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପୀତ କାହାଣୀ ପ୍ରତି ମନ ଦେବେ। କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ଆହୁରି କ'ଣ କରିବେ ନାହିଁ, ପୁଣି ସହ୍ୟ କରିବେ ନାହିଁ। ପୁଣି ଭଲ ପାଇଁ ଏ ଅନୁଯୋଗ କ'ଣ ପାଇଁ କରାହେଉଛି? ନିଜର ଆତ୍ମିକତା ଜୀବନରେ ମଜବୁତ ପାଇଁ। ମାତ୍ର ଅନୁଯୋଗ କରିବା ବାକ୍ୟ ଶୁଣୁଛନ୍ତି କି? ଅନେକ ଲୋକ ଶୁଣୁନାହାନ୍ତି, ଏଣ୍ଟ୍ରି ହିଁ ତାଙ୍କର ଲାଇଫରେ କରାଇବା ପାଇଁ ଦଉନାହାନ୍ତି। ହଁ, କେମିତି କରି ହେବ ଆତ୍ମିକତା ଜୀବନ? କେମିତି ସବଳ ହେବ? କେମିତି ଆତ୍ମିକତା ଜୀବନରେ ବଢ଼ି ହେବ? ଏଇ ପ୍ରକାର ବାକ୍ୟ, ଖଡ଼ଗ ପର ବାକ୍ୟ ଆମର ଲାଇଫରେ ଆସିଲେ ତ କୋଉ ପାଖରେ ପାପ ଅଛି, କୋଉଟା ଖଡ଼ଗ କାଟବ, ପାପକୁ କାଟବ। ଆମେ ତ ସେମିତି ବାକ୍ୟକୁ ଧ୍ୟାନ ଦେବୁ ନାହିଁ। ଖାଲି ସ୍ୱାଦ ସ୍ୱାଦ କଥା, ଖାଲି ରସଗୋଲା ଖୁଆଉଛନ୍ତି, ଖାଲି ଚିନି ଖୁଆଉଛନ୍ତି, ଆହୁରି କ'ଣ କହିବେ, ଖାଲି ଝିଲାପି ଖୁଆଉଛନ୍ତି। ସେଟା ମାନେ ଖୁଆଇ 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 କିଟା ଆତ୍ମିକ କୁର୍ମି ହେଇଛି, ଆତ୍ମିକ ସୁଗର ହେଇଛି। ଲୋକମାନେ ସେମିତି ଶିକ୍ଷକମାନଙ୍କୁ ହିଁ ଖୋଜୁଛନ୍ତି ଆଜିର ଯୁଗରେ। ଖାଲି ଭଲ, ପାପରେ ଥିଲେ ମିଶା ଭଲ, ହଁ, ପାପରେ ଯେମିତି ଥିଲେ ମିଶା ଭଲ, ପ୍ରାର୍ଥନା ନ କଲେ ଖାଲି ଲଭ୍ସ you, loves you. କୁନ୍ତିର loves you? ଟିକେ ଦେଖ ପରା, ପ୍ରଭୁଙ୍କର କ୍ରୋଧ ବିଷୟରେ ଟିକେ ଦେଖ। ଦାଉଦ ପାପ କଲା ପାଇଁ ପ୍ରଭୁ ଛାଡ଼ିଦେଲେ କି? କ୍ଷମା କଲେ, ମାତ୍ର ପରିଣାମ ଭୋଗଲେ କି ନାହିଁ? ନ ପିଇ କରି ଢୁଲି ଦେଲା ଦେଲି ଯେ।
ଅଭିଶାପ ଆସିଲା କି ନାହିଁ, ସେଟା ମଧ୍ୟ ଦେଖିବାର ଅଛି ଆଜ୍ଞା। ତେଣୁକରି ଶ୍ରୁତି ମଧୁର ବାକ୍ୟ ପ୍ରତି ମନୋଯୋଗ କର ନାହିଁ। ଅନେକ ଲୋକ କାହାଣୀ ବନାଉଛନ୍ତି, ତାର ତଳେ ଲେଖା ହେଇଛି, ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇକରି ଲୋକମାନେ କଳ୍ପୀତ କାହାଣୀ ପ୍ରତି କ'ଣ ଦେବେ? ମନ ଦେବେ। ମୁଁ ଯାଇଥିଲି, ଆହୁରି ପ୍ରଭୁ ହଠାତ୍ ଏମିତି କଲେ ବୋଲେ, ଓ praise Lord, praise Lord, praise Lord। ଆହୁରି ମୁଇଁ ଏରୋପ୍ଲେନରେ ଯାଉଥିଲି, ଆହୁରି ଏମିତି ହେଲା, ଏମିତି ହେଇଗଲା, ପ୍ରଭୁ ଏମିତି ଆଶ୍ଚର୍ଯ୍ୟ କର୍ମ କଲେ। ଯୋଉଟା ମିଶ ତ ଭାବି କରି ଷ୍ଟେଜ ଉପରେ ଛାଡ଼ିଲେ ତ ଶୁଣିବା କଥା। ଆଉ କଳ୍ପୀତ କାହାଣୀ ଏଟା ଯାକ। ପ୍ରଭୁଙ୍କର କାହାଣୀ ଟିକେ ଶୁଣନ୍ତୁ ପରା। ପ୍ରଭୁ କ'ଣ କହିଲେ? ପ୍ରତିଦିନ କ୍ରୁଶ ଉଠାଇବା ପାଇଁ ପଡ଼ିବ, ମୋର ନାମରେ ତୁମକୁ ନିନ୍ଦା ଉଠାଇବା ପାଇଁ ପଡ଼ିବ, ମୋର ନାମରେ ତୁମକୁ କଷ୍ଟ ଟିକେ ଉଠାଇବା ପାଇଁ ପଡ଼ିବ, ଆତ୍ମିକତା ଜୀବନରେ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ, ଆତ୍ମିକତା ଜୀବନରେ ଅଭିବୃଦ୍ଧି ହେବା ପାଇଁ ଆଜ୍ଞା ଲଢ଼ାଇ କରିବା ପାଇଁ ପଡ଼ିବ ଆଜ୍ଞା। ଆତ୍ମିକତା ଜୀବନରେ ବେକାର ବେକାର ଗୋଡ଼ ଉପରେ ଗୋଡ଼ ଲାଦି ବସିଥିଲେ ଆତ୍ମିକତା ଜୀବନ ଉନ୍ନତ ହେବ ନାହିଁ। ଏ ଟିଭି ଦେଖି ମା ମାନେ, ଆରେ ସାନ ସାନ ଚାଟି ମଚି ମାନେ ମିଶା ଭଲସେ କାର୍ଟୁନ କାର୍ଟୁନ ହଉଥିବ। ଆଜିର ଯୁଗରେ ପ୍ରଭୁଙ୍କର ଗୋଡ଼ ଧରବାର ସମୟ ଆସିଲା। ପ୍ରଭୁ, God is going to blessing you ବୋଲବା ଦିନ ଗଲା। ଏବେ ଯୀଶୁଙ୍କର ଗୋଡ଼କୁ ଧରନ୍ତୁ ଆଜ୍ଞା, ଯୀଶୁଙ୍କର ଗୋଡ଼କୁ ଧରନ୍ତୁ। ଖଡ଼ଗ ପରା ବାକ୍ୟକୁ ରିସିଭ୍ କରନ୍ତୁ ନିଜର ଲାଇଫରେ, ମୁଁ ହାତୁଡ଼ି ପରା ବାକ୍ୟକୁ ନିଜର ଲାଇଫରେ ରିସିଭ୍ କରନ୍ତୁ। Praise Lord, hallelujah. ଏଇ ବାକ୍ୟ ହିଁ ଆମକୁ ଉଦ୍ଧାର କରିବ, ଏଇ ବାକ୍ୟ ଆମକୁ ସବଳ କରିବ। ପ୍ରଭୁଙ୍କର କ୍ରୋଧ ବିଷୟରେ ମଧ୍ୟ ଟିକେ ଜାଣିବାର, ତାଙ୍କର ନ୍ୟାୟ ବିଷୟରେ ମଧ୍ୟ ଟିକେ ଜାଣିବାର, ପ୍ରଭୁ କୋଉ ଜିନିଷକୁ ଘୃଣା କରନ୍ତି, କୋଉ ଜିନିଷକୁ ଘୃଣା କରନ୍ତି ନାହିଁ, ସେମିତି ଜିନିଷକୁ ମଧ୍ୟ ଜାଣିବାର। ଖାଲି ଗୋଟେ ସାଇଡର ଲଭ୍ସ you, loves you ଜାଣିବାର ନାହିଁ। ହେଲା, ପ୍ରଭୁ ପ୍ରେମ କରନ୍ତି, ୟେସ୍, ମାତ୍ର ତାଙ୍କେ ଶାସନ ମଧ୍ୟ କରନ୍ତି, ଏଟା ମଧ୍ୟ ଆମେ ଜାଣିବାର ଅଛି। ଆରେ ଆଜିର ଯୁଗରେ ସେମିତି ହିତ ମାନେ ସହ୍ୟ କରିବା ବାକ୍ୟ ଆମର ଲାଇଫରେ ଟିକେ ଶ୍ରୁତି ମଧୁର ବାକ୍ୟ ଏମିତି ହୁଅନ୍ତୁ ନାହିଁ। ଟିକେ ବାଦଲା ପାରା ବାକ୍ୟ ମିଶା ଥାଉ, ମଣ୍ଡଳୀ କାକୁ ବାଦଲା ପାରା କଥା ଯାକ କାଉ, ଗୁଡ଼ାକୁ ଘଷବା ଲୋକମାନଙ୍କୁ ସବୁ କୁହ, ମଦୁଆ ମାନକେ, ରାତି ଦିନ ରାତି ପିଟୁଥିବା ସ୍ତ୍ରୀ ମାନକେ ଲଭ୍ସ you. ଏବେ ସିନା କିଛି ହେଉନାହିଁ, ପ୍ରଭୁଙ୍କର ହସ୍ତରେ ତ ଧରା ପଡ଼ନ୍ତୁ। ସେତିକି ବେଳେ କେତେ ଲଭ୍ସ you ଖେଲାଇବେ, ସୁନ୍ଦରା ଧାନା ଲାଡରା ଧାନା ବୋଲି କରି ହେତ୍କି ବେଳେ ଦେଖିବ। ତେଣୁକରି ଆଜିକାଲି ଲୋକମାନେ ଏଇଟା ପାଇଁ ନିଜକୁ ସପୋର୍ଟ ହେଲା ପରା ପ୍ରଚାର ଲୋକମାନଙ୍କୁ ଖୋଜୁଛନ୍ତି। ଆଜ୍ଞା, ତୁମକୁ ଦରମା ତ ଦେଇଦେଲୁ, ଏବେ ଖାଲି ସ୍ୱାଦ ସ୍ୱାଦ କଥା, ଆମେ ପାପରେ ଥିଲି ମିଶା ଆମେ ସ୍ୱାଦ ସ୍ୱାଦ କଥା नहीं होगा भाई। तू इतना बड़ा पेट करेगा और चार रूप में आकर गोड़ ऊपर गोड़ ला देगा क्या? ହ୍ୟାଲୋ ହ୍ୟାଲୋ, ପ୍ରଭୁଙ୍କର ଦାସ ମାନେ ମଣିଷର ଦାସ ହେବି ପାରବେ ନାହିଁ। ପ୍ରଭୁ ଯୋଉଟା କହିବେ ସେଟା କହିବେ, ମଣିଷ ଯୋଉଟା ଭାବୁ। ତେଣୁକରି ବାକ୍ୟ କହୁଛି ହିତଜନକ, କ'ଣ କହିବେ, ଶ୍ରୁତି ମଧୁର ବାକ୍ୟ ପ୍ରତି ମନ ଦିଅ ନାହିଁ। ସ୍ୱାଦ ସ୍ୱାଦ କଥା କହିଲା ପ୍ରତି ପାପ କଲେ ମଧ୍ୟ କିଏ କିଛି କହୁନାହାନ୍ତି ବୋଇଲେ ଏଇଟା ଦେଖନ୍ତୁ, ଏଇଟା ଜାଗ୍ରତରେ ରୁହନ୍ତୁ। ତେଣୁକରି ଗୋଟେ କଲରା ଯେମିତି ପାଟି ପାଇଁ ପିତା, କିନ୍ତୁ ଶରୀର ପାଇଁ ଯେମିତି ଉପକାରୀ, ସେମିତି ବାକ୍ୟ ମଧ୍ୟ ସେମିତି। Praise Lord. ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Praise Lord.